ହଟିଲେ କ୍ୟାଣ୍ଟନମେଣ୍ଟ ଆଇଆଇସି। ଭିଡିଓ ଭାଇରାଲ ପରେ ହଟିଲେ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ। ଡିସିପି କାର୍ଯ୍ୟାଳୟକୁ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବଦଳି ହୋଇଛି। ବଦଳି ନେଇ କଟକ ଡିସିପି ଅଫିସ ସୂତ୍ରରୁ ସୂଚନା ମିଳିଛି। ଆଇଆଇସିଙ୍କ ବଟି ମାଗିବା ଭିଡିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଇଏ ଭିଡିଓ ଭାଇରାଲ ପରେ ହଟିଛନ୍ତି କ୍ୟାଣ୍ଟନମେଣ୍ଟ ଆଇଆଇସି। ଡିସିପି କାର୍ଯ୍ୟାଳୟକୁ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ବଦଳି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଭିଡିଓ ଭାଇରାଲ ପରେ ଇଏ କାର୍ଯ୍ୟାନୁଷ୍ଠାନ?
ପୂଜା, ଦେଖନ୍ତୁ, କିଛି ସମୟ ପୂର୍ବରୁ ଏହି ହଟଚମଟ ଦେଖାଯାଇଥିଲା ଏବଂ ଯେତେବେଳେ ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ଆଇଆଇସି ବଟି ମାଗିଥିବା କଥା ଅଭିଯୋଗ କରିଥିଲେ ବିଜେପି ଏବଂ ଜଣେ ପାର୍କିଂ ଯେତେବେଳେ ନେଇଥିଲେ ଏବଂ ତାଙ୍କୁ 50,000 ଟଙ୍କା ବଟି ମାଗିଥିବା କଥା ଅଭିଯୋଗ ହେଇଥିଲା ଏବଂ ଏ ସହିତ ବିଜେପି ପକ୍ଷରୁ ପ୍ରେସମିଟ୍ରେ ଗୋଟିଏ ଭିଡିଓ ମଧ୍ୟ ଦେଖାଯାଇଥିଲା ଏବଂ ସେ ଭିଡିଓରେ ଆଇଆଇସି ଦୀନକୃଷ୍ଣ ମିଶ୍ର ନିଜେ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ବସିଥିଲେ ଏବଂ ସେ ଟଙ୍କା କାରବାର ବା ନେଣଦେଣ ନେଇ ଆଲୋଚନା ହେଉଥିଲା। ଏମିତିକି ସମ୍ପୃକ୍ତ ବ୍ୟକ୍ତି ଜଣକ ଯିଏ ପାର୍କିଂ ନେଇଥିଲେ ସେ କହୁଥିଲେ କି 20,000 ଦେଇଛି, ଆଉ ଦେଇପାରିବି ନାହିଁ। କିନ୍ତୁ ଆଇଆଇସି ସେ ଭିଡିଓରେ କହୁଥିଲେ ଯେ ନାଇଁ, ହବନି, ଆଉ ଦେବାକୁ ପଡିବ। ଏବଂ ସେ ଭିଡିଓକୁ ଆପଣ ଯଦି ତର୍ଜମା କରିବେ, ଭିଡିଓରେ ଯାହା ଆଲୋଚନା ହେଉଛି ଏବଂ ଏହା ସହିତ ଆଇଆଇସି ମଧ୍ୟ ଗୋଟିଏ ଜାଗାରେ ମଧ୍ୟ ଭିଡିଓରେ କହୁଛନ୍ତି ଯେ ଆଉ ଗୋଟିଏ ଦିନ ବାଲିଯାତ୍ରା ପଡିଛି, ତମର ସେଥିରେ ଅସୁବିଧା କଣ ହଉଛି? ଏବଂ ଏହା ସହିତ ଭିଡିଓରେ ମଧ୍ୟ ସେ ଟଙ୍କା କଥା କହୁଛନ୍ତି। ଏ ସବୁ ଭିଡିଓକୁ ତର୍ଜମା କରିକି ଏବଂ ଆଡିସନାଲ ଡିସିପି ମଧ୍ୟ ଗୋଟିଏ ବାଇଟ୍ ଦେଇଥିଲେ ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଯଦି କୌଣସି ପ୍ରମାଣ ମିଳିବ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବର୍ତ୍ତମାନ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ ତାଙ୍କୁ କ୍ୟାଣ୍ଟନମେଣ୍ଟ ଥାନାରୁ ରିଲିଭ କରାଯାଇଛି, ଡିସିପିଙ୍କ କାର୍ଯ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି ଏବଂ ଦରଗା ବଜାର ଥାନା ଅଧିକାରୀ ପ୍ରଦୀପ ଜେନାଙ୍କୁ କ୍ୟାଣ୍ଟନମେଣ୍ଟ ଥାନାର ଦାୟିତ୍ୱ ଦିଆଯାଇଛି। ଦୁଇଟି ଦାୟିତ୍ୱ, ଦରଗା ବଜାର ଥାନା ଆଇଆଇସି ସମେତ ସିଏ କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସି ଭାବେ ଦାୟିତ୍ୱ ତୁଲେଇବେ।
ଯଦିଓ ଦେବାଶିଷ, ବଦଳି କରାଯାଇଛି, କିନ୍ତୁ ବଦଳି ଏକ କାର୍ଯ୍ୟାନୁଷ୍ଠାନ ନୁହେଁ।
ତେବେ ଏଠି ସବୁଠାରୁ ଗୋଟିଏ ବଡ କଥା
ଭାରତୀୟ ଜନତା ପାର୍ଟି ପକ୍ଷରୁ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଇଥିଲା, ତ ତଦନ୍ତ ପରେ କିଛି ବଡ ଆକ୍ସନ ବି ହେଇପାରେ କି?
ଦେଖନ୍ତୁ, ଏ କଥାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ, କାହିଁକି ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଡିସନାଲ ଡିସିପି ଅନିଲ ମିଶ୍ର ଆମକୁ କହିଛନ୍ତି। ଭିଡିଓର ତର୍ଜମା କରାଯିବ ଏବଂ ତଦନ୍ତ ମଧ୍ୟ କରାଯିବ। ତେବେ ଜଣେ ଉପରିସ୍ଥ ଅଧିକାରୀ ବା ଆଡିସନାଲ ଡିସିପି ରାଙ୍କର ଜଣେ ଅଧିକାରୀ ଏ ଘଟଣାର ତଦନ୍ତ, ସମଗ୍ର ଘଟଣାର ତଦନ୍ତ କରିବେ ଏବଂ ଯୋଉ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି ଏବଂ ବିଜେପି ପକ୍ଷରୁ ଯୋଉ ପ୍ରେସମିଟ୍ କରାଯାଇଥିଲା ସେ ଭିଡିଓକୁ ଜବତ କରାଯିବ ଏବଂ ଏହା ସହିତ ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ପାର୍କିଂ ସ୍ଥଳରେ ମଧ୍ୟ ବୟାନ ରେକର୍ଡ କରାଯିବ। ଏବଂ କେବଳ ଆଇଆଇସି ନୁହଁ, ଜଣେ ସବ୍ ଇନ୍ସପେକ୍ଟର ସମ୍ପୃକ୍ତ ଥାନାର, ସେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଦୁଇ ଜଣଙ୍କୁ ବହିଷ୍କାର କରିବା ପାଇଁ ବିଜେପି ପକ୍ଷରୁ ଦାବି ରଖାଯାଇଥିଲା। ତେବେ ସେ ଘଟଣାର କଣ ତଦନ୍ତ କରାଯିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଏବଂ ଯେହେତୁ ଡିସିପି ବର୍ତ୍ତମାନ ଛୁଟିରେ ଅଛନ୍ତି ଏବଂ ଆଡିସନାଲ ଡିସିପି ଦାୟିତ୍ୱରେ ଅଛନ୍ତି, ତେବେ ହୁଏତ ଡିସିପି ଆସିଲା ପରେ, କାର୍ଯ୍ୟରେ ଯୋଗ ଦେଲା ପରେ ଘଟଣାର ତର୍ଜମା କରାଯିବ ଏବଂ ଘଟଣାର ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବେ କରାଯିବ। ଏବଂ ଯଦି ଏ ଘଟଣାରେ ଆଉ କିଛି ପ୍ରମାଣ, ଠୋସ୍ ପ୍ରମାଣ ମିଳେ ଏବଂ ଟଙ୍କା ନେଣଦେଣର ଯୋଉ କାରବାର ହେଇଛି ଏବଂ ପାର୍କିଂ ନେଇଥିବା ବ୍ୟକ୍ତି ସ୍ମୃତି ରଞ୍ଜନ ମିଶ୍ର ନାମକ ଯୋଉ ବ୍ୟକ୍ତି ଜଣକ ଯୋଉ କହିଛନ୍ତି କି 20,000 ଟଙ୍କା ଦେଇଛନ୍ତି, ସେଥିରେ କେତେ ସତ୍ୟତା ଅଛି ଏବଂ ପ୍ରକୃତରେ ସେ ଭିଡିଓ ଯୋଉ ଭାଇରାଲ ହେଇଛି ବା ଭିଡିଓ ଯୋଉ ସାମ୍ନାକୁ ଆସିଛି, ସେ ପ୍ରକୃତରେ ସେ ଭିଡିଓରେ ସତ୍ୟତା ଅଛି ନା ନାହିଁ, ଏ ସବୁ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ଯେଉଁଭଳି ଭାବେ ଇଏ ଭିଡିଓ ଭାଇରାଲ ପରେ ଏବଂ ବିଜେପିର ଇଏ ଡିମାଣ୍ଡ ବା ଯେଉଁଭଳି ଭାବରେ ଆକ୍ସନ ପାଇଁ ଡିମାଣ୍ଡ ପରେ ଏଥିରୁ ଲାଗୁଛି ବୋଧହୁଏ କିଛି ନା କିଛି ଆ ଭିତରେ ଅଛି।
ଏବଂ ବିଜେପି ପକ୍ଷରୁ ଯେତେବେଳେ ପ୍ରେସମିଟ୍ କରା
କିନ୍ତୁ ଦେବାଶିଷ, ବଡ ପ୍ରଶ୍ନ ହଉଛି, କେବଳ ଏହି ଜଣେ ବ୍ୟବସାୟୀ ନା ଯୋଉ ହଜାର ହଜାର ସଂଖ୍ୟାରେ ବ୍ୟବସାୟୀ ବାଲିଯାତ୍ରାରେ ଆସିଥିଲେ, ନିଜର ପସରା ମେଲେଇଥିଲେ, ଏମାନଙ୍କ ଭିତରୁ ଅନେକ ବି ଏମିତି ଟର୍ଚରର ଶିକାର ହେଇନାହାନ୍ତି ତ? ଦାଦାବଟି ବା ଚାନ୍ଦା ସେମାନଙ୍କୁ ମଗାଯାଇନି ତ?
ପୂଜା, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ଦିନ ପୂର୍ବେ ପୋଲିସ ଏକ ମାରାଥନ କ୍ୟାମ୍ପ କରିଥିଲା ଏବଂ ସେଥିରେ ଟ୍ୟାଗ ଲାଇନ ରଖିଥିଲା ଯେ ଦାଦା ବଟିକି ନା। ଏମିତିକି ଯୋଉ ପୂଜା କମିଟି 100 ଟଙ୍କା ମଧ୍ୟ ଚାନ୍ଦା ମାଗିଥିଲା, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା କମିଶନରେଟ ପୋଲିସ। ପୂଜା କମିଟି ସଭାପତି, ସମ୍ପାଦକଠୁ ଆରମ୍ଭ କରି ଯେକୌଣସି ବ୍ୟକ୍ତି କିଛି ଯଦି ଚାନ୍ଦା ମାଗୁଥିଲା, ତାକୁ ଜେଲର ଚାରିକାନ୍ଥ ଭିତରେ ଭର୍ତ୍ତି କରିଥିଲା। କିନ୍ତୁ ଜଣେ ଆଇଆଇସିଙ୍କ ନାମରେ ସାଂଘାତିକ ଏବଂ ଗୁରୁତର ଅଭିଯୋଗ କରିଛି ବିଜେପି ଏବଂ ଆଇଆଇସି ଦାଦା ବଟି ମାଗୁଛନ୍ତି। ଏ କଥା ଶୁଣିବାକୁ ମଧ୍ୟ ଯଦି ଜନସାଧାରଣ ମଧ୍ୟ ଖରାପ ଲାଗୁଛି, କାରଣ ଜଣେ ପୋଲିସ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ, ତା ପୁଣି ଦାଦା ବଟିର।
ଏହାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଆଗାମୀ ଦିନରେ ଜଣାପଡିବ। ଏବଂ ଆପଣ ଯାହା ପଚାରୁଥିଲେ ଯେ ଆଉ କୌଣସି ବ୍ୟକ୍ତି ଏଇଭଳି ଶିକାର ହେଇଛନ୍ତି ନା ନାହିଁ, ଆମ ପାଖରେ ଯାହା ସୂଚନା ରହିଛି, ଯାହା ବିଜେପି ପକ୍ଷରୁ ଯାହା କୁହାଯାଇଛି, ଆଉ ଜଣେ ବ୍ୟକ୍ତିଙ୍କଠୁ ମଧ୍ୟ 30,000 ଟଙ୍କା ସେ ନେଇଥିବା କଥା ସାମ୍ନାକୁ ଆସିଛି ଏବଂ ସେ ହୁଏତ ମଧ୍ୟ ପୋଲିସ ନିକଟରେ ବା ଉପରିସ୍ଥ ଅଧିକାରୀଙ୍କ ନିକଟରେ ସେ ମଧ୍ୟ।
ନିହାତି ହୁଏତ ଆଗକୁ ଅଭିଯୋଗର ତାଲିକା ମଧ୍ୟ ବଢିପାରେ, କିନ୍ତୁ ବଦଳି ଏକ ଆକ୍ସନ ନୁହେଁ। ହୁଏତ ଅପେକ୍ଷା କରିବାକୁ ପଡିବ ଯେ ତଦନ୍ତ ପରେ କିଛି ଅଧିକ ଆକ୍ସନ ବି ପୋଲିସ ନେଇପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।